କାଲିଠୁ ଶବ ପଡ଼ିଛି, ଆଉ ଶବ ସହିତ ଶବ ହୋଇ ପଡ଼ି ରହିଛନ୍ତି ଆତ୍ମୀୟ ପରିଜନ, ବନ୍ଧୁବାନ୍ଧବ। ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ସଭିଏଁ। ନା ଲୁହ ଶୁଖୁଛି, ନା ଉତ୍ତେଜନା ଥମୁଛି। ରାଉରକେଲାରେ ରେଳଲାଇନ୍ ନିର୍ମାଣକୁ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟଣାରେ ଇଏ ଆଜିର ଚିତ୍ର। ପ୍ରବଳ ଖରାରେ ବି ଧାରଣାରେ ବସିଛନ୍ତି ଗାଁ ଲୋକେ। ବଡ଼ କଥା ହେଲା, କାଲିଠୁ ସେମିତି ଶବକୁ ଧରି ବିକ୍ଷୋଭ କରୁଛନ୍ତି। ରେଳଲାଇନ୍ ନିର୍ମାଣକୁ ବିରୋଧ କରି ମୃତଦେହ ନେଉନାହାନ୍ତି। ପ୍ରଶାସନର ନାନା ବୁଝାସୁଝା ପରେ ବି ନଛୋଡ଼ବନ୍ଧା ଏମାନେ।
ଦୁନିଆରେ ଚାଲିଗଲା କ୍ଷେତ ଜମିନ ପାଇଁ ଲଢ଼ି ଲଢ଼ିବା ପାଇଁ କରି, ଆଉ ଆମକୁ କ'ଣ ମିଳିଲା? କିଛି ନାଇଁ ମିଳିଲା। ତ ମୋ ପିଲା ପାଇଁ ମୋତେ ତ ହକ୍ ଦରକାର ଅଛି ନା, ଆଉ ମୁଁ କାହିଁ ଯିବି କାମ କରିବା ପାଇଁ? ହଁ, ଚାଷ କରି କରି ଚଳୁଥିଲୁ ସାର୍। ଆଉ ସିଏ ମେନ୍ ଥିଲା ନା, ସିଏ ସବୁ କିଛି କରୁଥିଲା। ଏବେ ମୁଁ କାହିଁ ଯିବି କାମ କରିବା ପାଇଁ?
ଗୋଟିଏ ହିଁ ଦାବି ରହିଛି ଆମର, ଯେଉଁ ଜାଗା ପାଇଁ ଯେଉଁ ଭାଇଙ୍କର ଜୀବନ ଯାଇଛି ସେଇ ଜାଗା ଆମ ପାଇଁ ଫେରସ୍ତ କରିଦିଆଯାଉ। ହଁ, ଏବେ ବି ଅଛି, ଆପଣ ଦେଖିପାରିବେ ନା। ଆମ ଦାବି ପୁରା ହେଲେ ହିଁ ଆମେ ଉଠେଇବା। RSP କେହି ଏବେ ଯାଏ ଆସିନାହାନ୍ତି।
ଗତ 40 ଦିନ ହେଲା ବିକ୍ଷୋଭ ଚାଲିଥିବା ବେଳେ ଗତକାଲି ଯୁବକଙ୍କ ମୃତ୍ୟୁ ପରେ ଆହୁରି ତୀବ୍ର ହୋଇଛି ଆନ୍ଦୋଳନ। ଘଟଣାସ୍ଥଳକୁ ଯାଇ ରାଜଗାଙ୍ଗପୁର ଓ ବୀରମିତ୍ରପୁର ବିଧାୟକ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତଥାପି ବାହାରି ପାରେନି ସମାଧାନର ବାଟ। ସେହିପରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅଧିକାରୀ ଓ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ବିକ୍ଷୋଭସ୍ଥଳରେ ପହଞ୍ଚି ବୁଝାସୁଝା କରି ବିଫଳ ହୋଇଛନ୍ତି। ସେପଟେ ଗତକାଲି ଘଟଣାକୁ ନେଇ ଆଜି ପୁରା ବନ୍ଧମୁଣ୍ଡାରେ ବନ୍ଦ ପାଳନ କରାଯାଇଛି।
प्रशासन रह के भी हम लोग को कुछ नहीं कर रहा है, तो हम लोग किसके लिए जिएंगे? आज हम लोग कोई नहीं है। सरकार नहीं सुन रहा है, कौन नहीं सुन रहा है, कौन सुनेगा हम लोग का पुकार? कौन सुनेगा? हाँ? किसलिए ऊपर में बैठा है?
ଆମେ ସମାଧାନ ପାଇଁ ହିଁ ଆସିଛୁ। ଏଇଟା ଗୋଟେ ହତ୍ୟା ହେଇଛି। ଯେଉଁମାନେ ଆନ୍ଦୋଳନରତ ଆଦିବାସୀମାନଙ୍କ ଉପରେ ଗାଡ଼ି ଚଢ଼େଇବାଟା ହତ୍ୟା। ଯେଉଁମାନେ ହତ୍ୟାରେ ଇନଭଲଭମେଣ୍ଟ ଅଛନ୍ତି ତାଙ୍କୁ ସଜା ଦିଆଯାଉ। ତା ସାଙ୍ଗେ ସାଙ୍ଗେ କମ୍ପନସେସନ୍ ହିସାବରେ କିଛି ନହେଲେ ବି 1 କୋଟି ଟଙ୍କା ଦିଆହଉ, ଚାକିରି ଦିଆହଉ। ତାପରେ ତାଙ୍କ ଘରବାଲାକୁ କନଫିଡେନ୍ସରେ ନେଇଯାଉ। ଘରବାଲାଙ୍କର ଆଉ କିଛି ଡିମାଣ୍ଡ ଅଛି କି, ଗାଁବାସୀଙ୍କର ଆଉ ଡିମାଣ୍ଡ ଅଛି, କିନ୍ତୁ କେଉଁ ଜିନିଷ ପାଇଁ ଏ ଘଟଣା ଘଟିଲା?
ସମାଧାନ ପାଇଁ ପ୍ରସ୍ତୁତ ଅଛୁ। ପ୍ରଶାସନିକ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତାଙ୍କ ସାଙ୍ଗରେ କଥା ହେବା ପାଇଁ ଆମେ ଅଛୁ। ଦୀର୍ଘ 40 ଦିନ ହେଲା ସେମାନେ ବସିଥିଲେ। ଯେ ମୃତ୍ୟୁବରଣ କରିଛି ଏତ ଏକା, ତାଙ୍କର ପରିବାର ଲୋକ କହୁଛନ୍ତି ଏତେ ଦିନ କେଉଁଠି ଥିଲେ ପ୍ରଶାସନିକ?
ଗତକାଲି ଆର୍ଏସ୍ପି ପକ୍ଷରୁ ରେଲୱେ ଲାଇନ୍ ନିର୍ମାଣକୁ ବିରୋଧରୁ ପୋଲିସ ଓ ଜନତା ମୁହାଁମୁହିଁ ହୋଇଥିଲେ। ଏତିକିବେଳେ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ବେଳକୁ ବେଳ ଉତ୍ତେଜନା ବଢ଼ୁଥିବା ବେଳେ ମୃତଦେହକୁ ଉଠାଉନାହାନ୍ତି ଆନ୍ଦୋଳନକାରୀ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।